ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ଆଉ ଏକ ନୂତନ ଜାଗାକୁ, ଯେଉଁ ଜାଗାରେ କି ବଣ ପାହାଡ଼ ଘେରା ସୁନ୍ଦର ସବୁଜ ପରିବେଶ ମଧ୍ୟରେ ଶୋଭା ପାଉଛି ଏକ ମନ୍ଦିରଟିଏ। ସୁନ୍ଦର ପରିବେଶ, ମନଲୋଭା ଆକର୍ଷଣୀୟ ଗଛଲତାର ଗହନ ମଧ୍ୟରେ ପଥର ଉପରେ ନିର୍ମିତ ହୋଇଛି ଏକ ମନ୍ଦିରଟିଏ, ଯେଉଁ ମନ୍ଦିରକୁ ଅନନ୍ତେଶ୍ଵର ମନ୍ଦିର ବୋଲି କୁହାଯାଉଥାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପଥର ଉପରେ ନିର୍ମିତ ହୋଇଥିବା ଏହି ସୁନ୍ଦର ମନ୍ଦିର, ଯାହାକି ଖୁବ୍ ସୁନ୍ଦର ଶୋଭା ବର୍ଦ୍ଧନ କରୁଛି। ବିଭିନ୍ନ ରଙ୍ଗରେ ରଙ୍ଗୀନ କରି ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜେଇ ରଖିଛନ୍ତି ଶିଳ୍ପୀ, ଆଉ ଖୁବ୍ ସୁନ୍ଦର ଦେଖାଯାଉଛି ମଧ୍ୟ। ଏହି ମନ୍ଦିରକୁ ଚଢ଼ିବା ପାଇଁ ଲମ୍ବି ଯାଇଥିବା ଖୁବ୍ ସୁନ୍ଦର ରଙ୍ଗୀନ ହୋଇ ପଡ଼ିଥିବା ସେଇ ପଥର ଦେହରେ ପାହାଚ ଖୁବ୍ ଆକର୍ଷଣୀୟ। ସେଇ ପାହାଚ ଦେଇ ପାଦ ପଡ଼ିଲା ମାନେ ମନରେ ଭରିଯାଏ ଅନେକ ପବିତ୍ରତା ଏବଂ ଭକ୍ତି ଓ ବିଶ୍ୱାସର ଭାବନା। ସେଇ ପାହାଚ ଚଢ଼ି ପ୍ରଭୁ ଅନନ୍ତେଶ୍ୱରକୁ ଦର୍ଶନ କରିବା କେତେ ଯେ ସୌଭାଗ୍ୟ, କେବଳ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିବା ଭକ୍ତ ହିଁ ଜାଣିପାରିବ ସେ ପବିତ୍ରତା, ବିଶ୍ୱାସ ଆଉ ଭକ୍ତିର ପ୍ରତୀକ ଥିବା ସେଇ ଅନନ୍ତେଶ୍ଵର ମନ୍ଦିରର ପ୍ରଭୁ ମହାଦେବ। ଏହି ଶାନ୍ତ ପରିବେଶ ମଧ୍ୟରେ ରହିଥିବା ଏହି ମନ୍ଦିର ପ୍ରତ୍ୟେକ ପର୍ଯ୍ୟଟକକୁ ଖୁବ୍ ଆକର୍ଷିତ କରି ଟାଣି ନେଇପାରୁଛି। ଦର୍ଶକ ବନ୍ଧୁ, କେନ୍ଦୁଝରରୁ ମାତ୍ର 5-6 କିଲୋମିଟର ପୂର୍ବକୁ ଗଲେ ପଡ଼ିଥାଏ ଡିମ୍ବ ଗ୍ରାମ ପଞ୍ଚାୟତ। ସେହି ଡିମ୍ବ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭାଲୁଖର ମଠ ଏକ ପର୍ଯ୍ୟଟନ ସ୍ଥଳୀ। ବର୍ଷ ସାରା ଏହି ପର୍ଯ୍ୟଟନ ସ୍ଥଳୀରେ ଭୋଜି ଭାତର ଆସର ଜମିବା ସହିତ ବିଭିନ୍ନ ସଭା ସମିତି ମଧ୍ୟ ଏଠାରେ ଆୟୋଜନ କରାଯାଇଥାଏ। ଖୁବ୍ ସୁନ୍ଦର ଆଉ ଶାନ୍ତ ପରିବେଶର ଏ ସ୍ଥାନଟି ହୋଇଥିବା ଯୋଗୁଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆଦର ରହିଥାଏ ଏହି ପର୍ଯ୍ୟଟନ ସ୍ଥଳୀର ସବୁଜ ବନାନୀର ସୁନ୍ଦର ପରିବେଶ ମଧ୍ୟରେ। ମନୋରମ ପରିବେଶକୁ, ଶାନ୍ତ ବାତାବରଣକୁ ଖୁବ୍ ଶାନ୍ତିରେ ଉପଭୋଗ କରିଥାନ୍ତି ସମସ୍ତେ। ସେହି ସୌନ୍ଦର୍ଯ୍ୟର ଶୋଭାବର୍ଦ୍ଧନ କରୁଥିବା ଏହି ବଣ ଜଙ୍ଗଲ ଘେରା ମଧ୍ୟରେ ରହିଛି ଏକ ମନ୍ଦିର, ଯେଉଁ ମନ୍ଦିରରେ କି ପୂଜା ପାଉଛନ୍ତି ପ୍ରଭୁ ଅନନ୍ତେଶ୍ଵର। ଅନନ୍ତେଶ୍ଵର ମନ୍ଦିର ଖୁବ୍ ଆକର୍ଷଣୀୟ ପ୍ରତିଦିନ ଏଠାରେ ପୂଜାର୍ଚ୍ଚନା କରାଯାଉଥାଏ। ଆଉ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଆଖପାଖର ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଲାଗିଥାଏ, ଯାହାଫଳରେ ପ୍ରତ୍ୟେକ ଭକ୍ତ ଓ ଦର୍ଶକମାନଙ୍କର ଏହି ମନ୍ଦିର ଉପରେ ଆସ୍ଥା ଓ ବିଶ୍ୱାସ ରହିଛି। ମନ୍ଦିରକୁ ଆସି ଠାକୁର ଦର୍ଶନ କରିବା ସହିତ ସୁଲୁସୁଲୁ ପବନରେ ଏ ବଣ ଜଙ୍ଗଲ ପରିବେଶର ଶାନ୍ତ ପରିବେଶକୁ ଉପଭୋଗ କରିବା ପାଇଁ ଆଉ ବାକି ଜୀବନକୁ ଅତିବାହିତ କରିବା ପାଇଁ ଏହି ନିରୋଳା ସ୍ଥାନଟି ପ୍ରକୃଷ୍ଟ ସ୍ଥାନ ହୋଇଥିବା ବେଳେ, ବୟସ୍କ ବ୍ୟକ୍ତି, ଜୀବନର ଅନ୍ତିମ ସମୟ କାଟୁଥିବା ବ୍ୟକ୍ତି ବିଶେଷମାନେ ଏହି ସ୍ଥାନକୁ ଅଧିକ ପସନ୍ଦ କରିଥାନ୍ତି। ଆଉ ପର୍ଯ୍ୟଟନ ଋତୁ ଆସିଲେ ଏ ସ୍ଥାନର ଚଳଚଞ୍ଚଳ ଭୂମିକା ଏତେ ବଢ଼ି ଯାଇଥାଏ ଯେ ଲୋକମାନେ କିମ୍ବା ପର୍ଯ୍ୟଟକମାନେ ଭୋଜି ଭାତ କରିବା ପାଇଁ ସ୍ଥାନଟିଏ ମଧ୍ୟ ପାଇପାରିନଥାନ୍ତି। ଦର୍ଶକ ବନ୍ଧୁ, ବଣ ଜଙ୍ଗଲ ଘେରା ମଧ୍ୟରେ ପଥର ଉପରେ ଶୋଭା ପାଉଥିବା ଏହି ପ୍ରଭୁ ଅନନ୍ତେଶ୍ଵର ମନ୍ଦିରକୁ ଆସିବା ପାଇଁ କେବେ ବି ଭୁଲିବେ ନାହିଁ। କେନ୍ଦୁଝର ସହରରୁ ଖୁବ୍ କମ୍ ଦୂରତାରେ ରହିଥିବା ଏହି ଅନନ୍ତେଶ୍ଵର ମନ୍ଦିର ଅତି ସୁନ୍ଦର ଆଉ ସୁନ୍ଦର ସ୍ଥାନରେ ମଧ୍ୟ ସେ ଛିଡ଼ା ହୋଇ ରହିଛି, ଯେଉଁ ସ୍ଥାନକୁ କି ଥରେ ଆସିଲେ ମନ ଏପରି ଭାବରେ ବାନ୍ଧି ହୋଇଯିବ ଯେ ସେଇ ମନ୍ଦିରକୁ ଛାଡ଼ି ଚାଲିଯିବା ପାଇଁ ଇଚ୍ଛା ପ୍ରକାଶ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି ମନ୍ଦିରକୁ ଥରେ ଆସି ପ୍ରଭୁ ଅନନ୍ତେଶ୍ଵର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେମିତି ଭୁଲି ନଯାଆନ୍ତି। କେବଳ ଥରେଟିଏ ଆସି ଦେଖନ୍ତୁ ଏ ସୁନ୍ଦର ପରିବେଶ, ମନୋରମ ଆଉ ମନଲୋଭା ପରିବେଶ ମଧ୍ୟରେ, ଶାନ୍ତ ବାତାବରଣ ମଧ୍ୟରେ ନିଜକୁ ଥରେ ହଜେଇ ଦିଅନ୍ତୁ ଆଉ ପ୍ରଭୁ ଅନନ୍ତେଶ୍ୱରକୁ ଦର୍ଶନ କରି ନିଜର ପୁଣ୍ୟ ଅର୍ଜନ କରନ୍ତୁ। ଏମିତି ଅନେକ ମଠ, ମନ୍ଦିର, ପର୍ଯ୍ୟଟନସ୍ଥଳୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ପ୍ରତ୍ୟେକ ସ୍ଥାନକୁ ଆମର ଏ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ବୁଲି ଚାଲିଛି, ଆଗକୁ ବୁଲି ଚାଲିଥିବ ମଧ୍ୟ।
ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବର୍ତ୍ତମାନ ପାଇଁ ବିରତି ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଭିନ୍ନ ରୂପରେ, ଭିନ୍ନ ରଙ୍ଗରେ ଏବଂ ନୂଆ ଏକ ଆକର୍ଷଣୀୟ ସ୍ଥାନରେ। ଏ ଭିଜିଟ୍ କ୍ଲବ୍ ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଭରି ରହିଥାଉ। ଆମେ ସେମିତି ଅନେକ ନୂଆ ନୂଆ ସ୍ଥାନକୁ ଆପଣମାନଙ୍କୁ ନେଇ ପହଞ୍ଚାଇବୁ ଆଉ ଆପଣମାନଙ୍କ ସାମ୍ନାକୁ ଆଣିବୁ। ବର୍ତ୍ତମାନ ଆପଣଙ୍କମାନଙ୍କ ପାଖରୁ ବିଦାୟ ନେଉଛି, ରହୁଛି। ନମସ୍କାର। ଜୟ ଅନନ୍ତେଶ୍ୱର ନମ।